ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ପକ୍ଷରୁ ଜାଲ ଜାତିଗତ ପ୍ରମାଣପତ୍ରକୁ ବାତିଲ ବା ନାକଚ କରିବାକୁ ପରିଷଦର କର୍ମକର୍ତ୍ତାମାନେ ପାପଡ଼ାହାଣ୍ଡି ତହସିଲଦାର ତପନ କୁମାର ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଖ୍ରୀଷ୍ଟିଆନ ଯୁବତୀ ରୁକ୍ମଣୀ ଭତ୍ରା ଆଦିବାସୀ ଜାତି ପ୍ରମାଣପତ୍ର ଦେଇ ଚାକିରି ହାତେଇବା ଉଦ୍ୟମ କରୁଥିବା ବେଳେ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ଏହାକୁ ବିଫଳ କରିଛି। ପ୍ରକୃତରେ ସେ ଜଣେ ଆଦିବାସୀ ନୁହନ୍ତି ବୋଲି ଦାବି ରଖିଛି ଆଦିବାସୀ ବିକାଶ ପରିଷଦ। ମ୍ୟାଟ୍ରିକ୍ ପ୍ରମାଣପତ୍ରରେ ପିତା ବଳରାମ ଭତ୍ରା ରହିଥିବା ବେଳେ ପାପଡ଼ାହାଣ୍ଡି ତହସିଲଦାରଙ୍କ ନିକଟରୁ କେସ୍ ନମ୍ବର 4355/13 ପ୍ରକାରେ ପ୍ରାପ୍ତ ଜାତି ପ୍ରମାଣପତ୍ରରେ ପିତା ଚୈତନ୍ୟ ଭତ୍ରା ଏବଂ ଆଧାର କାର୍ଡରେ କେୟାର ଅଫ୍ ଦେବେନ୍ଦ୍ର ନାଗ ରହିଥିବାରୁ ସେ ପ୍ରକୃତରେ ଜଣେ ଆଦିବାସୀ ନୁହନ୍ତି। ତେଣୁ ରୁକ୍ମଣୀ ଭତ୍ରାଙ୍କ ନାମରେ ଥିବା ଆଦିବାସୀ ପ୍ରମାଣପତ୍ରଟିକୁ ଯଥାଶୀଘ୍ର ଖାରଜ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ପକ୍ଷରୁ ଦାବି ହୋଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ପାପଡ଼ାହାଣ୍ଡି ବ୍ଲକ ସଭାପତି ସଦାଶିବ ନାୟକ, ରାଜେନ୍ଦ୍ର ଭତ୍ରା, ପୀତବାସ ଭତ୍ରା, ପରଜା ସମାଜର ନରସିଂହ ଜାନି, ଡାବୁଗାଁ ବ୍ଲକ ସଭାପତି ମୋହନ ରାମ ନାୟକ, ନବରଙ୍ଗପୁର ବ୍ଲକ ସଭାପତି ଦିବାକର ପୂଜାରୀ, ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ମଦନ ନାୟକ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।